ମଧ୍ୟପ୍ରଦେଶରେ ବର୍ତ୍ତମାନ ପାଇଁ ବାତିଲ ହୋଇଛି ପଞ୍ଚାୟତ ନିର୍ବାଚନ। ଆଇନ ବିଶେଷଜ୍ଞଙ୍କ ପରାମର୍ଶ ପରେ ରାଜ୍ୟ ନିର୍ବାଚନ ଆୟୋଗ ଏହି ଘୋଷଣା କରିଛନ୍ତି। ତିନୋଟି ପର୍ଯ୍ୟାୟରେ ମଧ୍ୟପ୍ରଦେଶରେ ପଞ୍ଚାୟତ ନିର୍ବାଚନ ହେବାର କାର୍ଯ୍ୟକ୍ରମ ଥିଲା। ଜାନୁଆରୀ 6, ଜାନୁଆରୀ 28 ଓ ଫେବୃଆରୀ 16ରେ ମତଦାନ ହୋଇଥାନ୍ତା। ଓବିସି ସଂରକ୍ଷଣକୁ ନେଇ ବିବାଦ ଭିତରେ ପଞ୍ଚାୟତ ନିର୍ବାଚନକୁ ବର୍ତ୍ତମାନ ପାଇଁ ବାତିଲ କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଆୟୋଗ କହିଛନ୍ତି, ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ଅମାନତ କମ୍ କରିଥିଲେ, ତାକୁ ଫେରାଇ ଦିଆଯିବ। ନିର୍ବାଚନକୁ ବର୍ତ୍ତମାନ ବାତିଲ କରିବାକୁ ମଧ୍ୟପ୍ରଦେଶ ନିର୍ବାଚନ ଆୟୋଗ ସୁପ୍ରିମକୋର୍ଟଙ୍କର ବରିଷ୍ଠ ଆଇନଜୀବୀଙ୍କ ମତାମତ ଲୋଡ଼ିଥିଲେ। ଡିସେମ୍ବର 17 ତାରିଖରେ ସୁପ୍ରିମକୋର୍ଟ ଓବିସିଙ୍କ ପାଇଁ ସଂରକ୍ଷିତ ଥିବା ଆସନକୁ ସର୍ବସାଧାରଣ ବର୍ଗରେ ପରିଣତ କରି ନିର୍ବାଚନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ମଧ୍ୟପ୍ରଦେଶ ସରକାର ପଞ୍ଚାୟତିରାଜ ସଂଶୋଧନ ଅଧ୍ୟାଦେଶକୁ ପ୍ରତ୍ୟାହାର କରିଥିଲେ। ଏହାପରେ ଅନୁମାନ କରାଯାଉଥିଲା ପଞ୍ଚାୟତ ନିର୍ବାଚନ ବାତିଲ ହୋଇପାରେ। ମଧ୍ୟପ୍ରଦେଶରେ ବର୍ତ୍ତମାନ ପାଇଁ ବାତିଲ ହୋଇଛି ପଞ୍ଚାୟତ ନିର୍ବାଚନ। ଆଇନ ବିଶେଷଜ୍ଞଙ୍କ ପରାମର୍ଶ ପରେ ରାଜ୍ୟ ନିର୍ବାଚନ ଆୟୋଗ ଏହି ଘୋଷଣା କରିଛନ୍ତି। ତିନୋଟି ପର୍ଯ୍ୟାୟରେ ମଧ୍ୟପ୍ରଦେଶରେ ପଞ୍ଚାୟତ ନିର୍ବାଚନ ହେବାର କାର୍ଯ୍ୟକ୍ରମ ଥିଲା। ଜାନୁଆରୀ 6, ଜାନୁଆରୀ 28 ଓ ଫେବୃଆରୀ 16ରେ ମତଦାନ ହୋଇଥାନ୍ତା। ଓବିସି ସଂରକ୍ଷଣକୁ ନେଇ ବିବାଦ ଭିତରେ ପଞ୍ଚାୟତ ନିର୍ବାଚନକୁ ବର୍ତ୍ତମାନ ପାଇଁ ବାତିଲ କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଆୟୋଗ କହିଛନ୍ତି, ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ଅମାନତ କମ୍ କରିଥିଲେ, ତାକୁ ଫେରାଇ ଦିଆଯିବ। ନିର୍ବାଚନକୁ ବର୍ତ୍ତମାନ ବାତିଲ କରିବାକୁ ମଧ୍ୟପ୍ରଦେଶ ନିର୍ବାଚନ ଆୟୋଗ ସୁପ୍ରିମକୋର୍ଟଙ୍କର ବରିଷ୍ଠ ଆଇନଜୀବୀଙ୍କ ମତାମତ ଲୋଡ଼ିଥିଲେ। ଡିସେମ୍ବର 17 ତାରିଖରେ ସୁପ୍ରିମକୋର୍ଟ ଓବିସିଙ୍କ ପାଇଁ ସଂରକ୍ଷିତ ଥିବା ଆସନକୁ ସର୍ବସାଧାରଣ ବର୍ଗରେ ପରିଣତ କରି ନିର୍ବାଚନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ମଧ୍ୟପ୍ରଦେଶ ସରକାର ପଞ୍ଚାୟତିରାଜ ସଂଶୋଧନ ଅଧ୍ୟାଦେଶକୁ ପ୍ରତ୍ୟାହାର କରିଥିଲେ। ଏହାପରେ ଅନୁମାନ କରାଯାଉଥିଲା ପଞ୍ଚାୟତ ନିର୍ବାଚନ ବାତିଲ ହୋଇପାରେ।